Today's main topic is morning to night family conversation Odia to English speaking guide. ତୁମେ କେମିତି ହେଲା ଏଇଟା ଘରେ ସକାଳରୁ ରାତି ପର୍ଯ୍ୟନ୍ତ ତୁମେ କେମିତି ତୁମର ଫ୍ୟାମିଲି ପରିବାର ସହିତ କେମିତି ତୁମେ ଇଂଲିଶରେ କଥାବାର୍ତ୍ତା ହେବ, ତାହା ମୁଁ ତୁମକୁ ଫୁଲ୍ ଡିଟେଲ୍ସରେ କହୁଛି। ତା ବି ତୁମେ ଯେତେବେଳେ ତୁମେ ଉଠିବ, ଉଠିବାରୁ ଶୋଇବା ପର୍ଯ୍ୟନ୍ତ ହେଲା, ମୁଁ ତୁମକୁ ଯେତେ ବି ହେଲା ସେଣ୍ଟେନ୍ସ ଅଛି ହେଲା, ଯେତେ ବି ୟୁଜଫୁଲ୍ ସେଣ୍ଟେନ୍ସ ଅଛି, ତାହା ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ପଢ଼ାଇବି। ତ ଭିଡ଼ିଓ ଥରେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଦେଖ, ଗେଟିଂ ଅପ୍। ଗେଟିଂ ଅପ୍ କହିଲେ ହେଲା ନିଦରୁ ଉଠିବା। ଯେତେବେଳେ ତୁମେ ନିଦରୁ ଉଠିବ, ସେତେବେଳେ ବ୍ୟବହାର ହେଉଥିବା କେତେ ଗୁଡ଼ିଏ ସେଣ୍ଟେନ୍ସ, ଯେମିତିକି ଉଠ, ସକାଳ ହୋଇଗଲାଣି। ଉଠ, ସକାଳ ହୋଇଗଲାଣି। Get up, it's morning. Get up, it's morning. ହେଲା, ତୁମେ ଏପର୍ଯ୍ୟନ୍ତ କାହିଁକି ଶୋଇଛ? Why are you still sleeping? Why are you still sleeping? ମୋତେ ଆଉ 5 ମିନିଟ୍ ଶୋଇବାକୁ ଦିଅ। Let me sleep for 5 more minutes. 5 more minutes. ଶୀଘ୍ର ଉଠ। Get up quickly. Get up quickly. ଆଜି ତୁମେ କେତେବେଳେ ଉଠିଲ? ଆଜି ତୁମେ କେତେବେଳେ ଉଠିଲ? What time did you get up today? What time did you get up today? ମୁଁ ସକାଳ 6ଟାରେ ଉଠିଲି। ମୁଁ ସକାଳ 6ଟାରେ ଉଠିଲି। I got up at 6 a.m. I got up at 6 a.m. ପ୍ରଥମେ ମୁହଁ ଧୋଇ ନିଅ। ପ୍ରଥମେ ମୁହଁ ଧୋଇ ନିଅ। Wash your face first. Wash your face first. ଦାନ୍ତ ଘଷି ନିଅ। Brush your teeth. Brush your teeth. ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ ଅଛି ମର୍ଣ୍ଣିଂ ରୁଟିନ୍। ସକାଳର କାମ ଦେଖ, ଯେମିତିକି ତୁମେ ଦାନ୍ତ ଘଷିଲ କି? Did you brush your teeth? Did you brush your teeth? ହଁ, ମୁଁ ଦାନ୍ତ ଘଷି ସାରିଛି। Yes, I have a brushed my teeth. Yes, I have brushed my teeth. ଗାଧୋଇ ନିଅ। Take a bath. Take a bath. ଶୀଘ୍ର ପ୍ରସ୍ତୁତ ହୁଅ। ଶୀଘ୍ର ପ୍ରସ୍ତୁତ ହୁଅ। Get ready quickly. Get ready quickly. ତୁମେ ତଉଲିଆ କେଉଁଠି? ବା ତଉଲିଆ ଯେନ୍ଟାକି ତମେ ହେଲା ତଉଲିଆ। Where is your towel? Towel ମଧ୍ୟ କହିଥାଉ ଗାମୁଛା ଏମିତି ହେଲା। Where is your towel? ହେଲା, ତଉଲିଆଟି ବାଥରୁମରେ ଅଛି। The towel is in the bathroom. In the bathroom. ତୁମର ପୋଷାକ ପିନ୍ଧି ନିଅ। Put on your clothes. Put on your clothes. ଆଜି କ'ଣ ପିନ୍ଧିବ? What will you wear today? What will you wear today? ପରେ ଦେଖମା ନେକ୍ସଟ। ନେକ୍ସଟ ଦେଖ, ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କହିଲେ ହେଲା ଜଳଖିଆ। ଜଳଖିଆରେ ଦେଖ ୟୁଜଫୁଲ୍ ସେଣ୍ଟେନ୍ସ ଗୁଡ଼ିକ, ଯେମିତି ହେଲା ଜଳଖିଆ ପ୍ରସ୍ତୁତ ହୋଇଗଲା। ଜଳଖିଆ ପ୍ରସ୍ତୁତ ହୋଇଗଲା। Breakfast is ready. Breakfast is ready. ଆସ ଜଳଖିଆ ଖାଅ। ଆସ ଜଳଖିଆ ଖାଅ। Come and have breakfast. Come and have breakfast. ଆଜି ଜଳଖିଆରେ କ'ଣ ଅଛି? What's for breakfast today? What for breakfast today? ମୁଁ ଚା ପିଇବି। I will have tea. I will have tea. ମୁଁ ମୋତେ ଆଉ କିଛି ଦିଅ। ମୋତେ ଆଉ କିଛି ଦିଅ। Give me some more. Give me some more. ଧୀରେ ଧୀରେ ଖାଅ। Eat slowly. Eat slowly. ଭଲ ଭାବରେ ଚୋବାଇ ଖାଅ। Chew your food your properly. Chew your food properly. ଜଳଖିଆ ସରିଗଲା କି? Have you finished breakfast? Have you finished breakfast? ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, morning family talk. Morning family talk. ପରିବାର ସହିତ ମୁଁ କେମିତି କଥାବାର୍ତ୍ତା ହେବ। ଦେଖ ତୁମେ ଯେମିତିକି ଆଜି ତୁମର କ'ଣ ଯୋଜନା ଅଛି? ଆଜି ତୁମର କ'ଣ ଯୋଜନା ଅଛି? What are your plans for today? What are your plans for today? ଆଜି ମୋ ଘରେ ରହିବି। I will stay at home today. I will stay at home today. ତୁମେ କେଉଁଠି ଯିବ? Where will you go? ମୁଁ ବଜାରକୁ ଯିବି। I will go to the market. ଘରୁ ବାହାରିବା ପୂର୍ବରୁ ମୋତେ କୁହ। ଘରୁ ବାହାରିବା ପୂର୍ବରୁ ମୋତେ କୁହ। Tell me before you leave home. ତୁମେ ତୁମର କାମ କରିସାରିଲ କି? Have you finished your work? ହଁ, ମୁଁ କରିସାରିଛି। Yes, I have finished it. ମୋତେ ଟିକେ ସାହାଯ୍ୟ କର। Help me a little. Help me a little. ପରେ ଦେଖ ନେକ୍ସଟ ଆଚ୍ଛା, ଘର କାମ, ହାଉସ୍ ହୋଲ୍ଡ ୱାର୍କ, ଯାହାକୁ ଆମେ ହାଉସ୍ ହୋଲ୍ଡ ୱାର୍କ କହିଲେ ହେଲା ଘର କାମ। ଯେମିତି ଘରଟା ସଫା କର। Clean the house. Clean the house. ଘରଟା ଝାଡ଼ି ନେବା, ଝାଡ଼ୁ କରିବା ହେଲା, ଝାଡ଼ି ହେଲା। Sweep the floor. ଏଇ ଜିନିଷଟା ସେଠାରେ ରଖ। Put this thing there. Put this thing there. ଏହାକୁ ଏଠାକୁ ଆଣ। ଏହାକୁ ଏଠାକୁ ଆଣ ମାନେ bring this here. Bring this here. କବାଟଟା ବନ୍ଦ କର। Close the door. ଝରକାଟି ଖୋଲ। Open the window. ପାଣି ଭରିଦିଅ। Fill the water. ମୋତେ ଟିକେ ସାହାଯ୍ୟ କର। Please help me. Please help me.
ପରେ ଦେଖମା ନେକ୍ସଟ ଲଞ୍ଚ ଟାଇମ୍, ଦ୍ୱିପହର ଖାଇବା ବେଲେ କେମିତି ଇଂଲିଶରେ କଥାବାର୍ତ୍ତା ହେବା ନା। ଖାଇବା ପ୍ରସ୍ତୁତ ହୋଇଗଲା କି? The food is ready. The food is ready. ସମସ୍ତେ ଖାଇବାକୁ ଆସ। Everyone come and eat. Everyone come and eat. ହାତ ଧୋଇ ଆସ। Wash your hand and come. Wash your hand and come. ହେଲା, ସରି, ହେଲା କମ୍ ହେଲା। ତୁମେ ଭାତ ଖାଇବ କି? Will you have rice? Will you have rice? ମୋତେ ଟିକେ ଡାଲି ଦିଅ। ମୋତେ ଟିକେ ଡାଲି ଦିଅ। Give me some dal. Give me some dal. ତରକାରୀଟା ବହୁତ ସ୍ୱାଦିଷ୍ଟ। ତରକାରୀଟା ବହୁତ ସ୍ୱାଦିଷ୍ଟ। The curry is very tasty. The curry is very tasty. ମୋ ପେଟ ପୁରିଗଲା। I am full. I am full. ହେଲା, ଆଉ ଖାଇବାକୁ ଇଚ୍ଛା ନାହିଁ। I don't want eat anymore. ହେଲା, ଏଇଟା ଏନିମୋର୍ ହେଲା। I don't want to eat anymore. ପରେ ଦେଖିମା ନେକ୍ସଟ। ନେକ୍ସଟ ଦେଖ ପଛେ ଆଫ୍ଟରନୁନ୍। ଆଫ୍ଟରନୁନ୍ରେ କେମିତି କଥାବାର୍ତ୍ତା ହେବ ତାହା ମୁଁ ତୁମକୁ କହୁଛି। ତୁମେ ଏବେ କ'ଣ କରୁଛ? What are you doing now? What are you doing now? ମୁଁ ଟିକେ ବିଶ୍ରାମ ନେଉଛି। I am taking some rest. I am taking some rest. ତୁମେ ଶୋଇବ କି? Will you sleep? Will you sleep? ମୋତେ ଟିକେ ଶୋଇବାକୁ ଦିଅ। Let me sleep for a while. Let me sleep for a while. ଏତେ ସମୟ ମୋବାଇଲ ଦେଖନି। Don't use your mobile for so long. Don't use your mobile for so long. ପଢ଼ିବାକୁ ବସ। Sit down to study. Sit down to study. ତୁମର ପଢ଼ା ସରିଲା କି? ତୁମର ପଢ଼ା ସରିଲା କି? Have you finished your study? Have you finished your study? ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହୋଇଗଲା। It's evening. It's evening. ତୁମେ କେଉଁଠି ଯାଉଛ? Where are you going? Where are you going? ମୁଁ ବାହାଘରକୁ ଯାଉଛି। I am going outside. I am going outside. ଶୀଘ୍ର ଘରକୁ ଫେରି ଆସ। Come back home soon. Come back home soon. ବାହାରେ ବହୁତ ଅନ୍ଧାର ହୋଇଗଲା। It's very dark outside. It's very dark outside. ଘରକୁ ଆସ। Come home. Come home. ହାତ ଗୋଡ଼ ଧୋଇ ନିଅ। Wash your hand and feet. Wash your hands and feet. ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଚା ପ୍ରସ୍ତୁତ ଅଛି। The tea is ready. The tea is ready. ତୁମେ ଚା ପିଇବ କି? Will you have tea? Will you have tea? ହଁ, ମୋତେ ଗୋଟିଏ କପ୍ ଦିଅ। Yes, give me a cup. ଚାଟା ଗରମ ଅଛି। The tea is hot. ସାବଧାନରେ ପିଅ। Drink carefully. Drink carefully. ଚା ସହିତ କିଛି ଖାଇବ କି? Will you eat something with tea? Will you eat something with tea? ରାତି ଖାଇବା ପ୍ରସ୍ତୁତ ହୋଇଗଲା। Dinner is ready. Dinner is ready. ସମସ୍ତେ ଖାଇବାକୁ ଆସ। Everyone come and eat. Everyone come and eat. ଆଜି ରାତିରେ କ'ଣ ରାନ୍ଧିଛ? What have you cooked for dinner? What have you cooked for dinner? ମୁଁ ଟିକେ ଭାତ ଖାଇବି। I will have some rice. I will have some rice. ଆଉ ଟିକେ ଦିଅ। Give me a little more. ହେଲା, ଖାଇସାରିଲେ ପାଣି ପିଅ। Drink water after eating. Drink water after eating. ସମସ୍ତେ ଖାଇସାରିଲେ କି? Has everyone finished eating? Has everyone finished eating? ହେଲା, ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ ହେଲା ନାଇଟ୍ ଫ୍ୟାମିଲି କନଭରସେସନ୍। ତୁମେ କେମିତି ରାତିରେ ପରିବାର ସହ କଥା ହେବ ନା। ଆଜି ତୁମର ଦିନ କେମିତି ଥିଲା? How was your day today? How was your day today? ଆଜି ମୋର ଦିନଟା ଭଲ ଥିଲା। My day was good. My day was good. ଆଜି କ'ଣ କଲ? What did you do today? What did you do today? ଆଜି ମୁଁ ବହୁତ କାମ କଲି। I did a lot of work today. I did a lot of work today. କାଲି କେତେବେଳେ ଉଠିବ? What time will get up tomorrow? What time will you get up tomorrow? ମୁଁ ସକାଳ 6ଟାରେ ଉଠିବି। ମୁଁ ସକାଳ 6ଟାରେ ଉଠିବି। I will get up at 6 a.m. I will get up at 6 a.m. ଏବେ ଶୋଇବାକୁ ଯାଅ। Go to bed now. Go to bed now. ଭଲ ଭାବରେ ଶୋଇବ। Sleep well. Sleep well. ଭଲ ଭାବରେ ଶୋଇବ। ଶୁଭରାତ୍ରି। Good night. Good night. ମିଠା ସ୍ୱପ୍ନ ଦେଖ ବା ସୁଇଟ୍ ଡ୍ରିମ୍ ସ୍ୱପ୍ନ ଦେଖ ଯେନ୍ଟାକି ହେଲା। ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ ଫ୍ୟାମିଲି ଇଂଲିଶ, ଯେନ୍ଟାକି 20 ମୋଷ୍ଟ ୟୁଜଫୁଲ୍ ସେଣ୍ଟେନ୍ସ ଯାହାକୁ ଅଛି। ହେଲା, 20ଟା ମୋଷ୍ଟ ୟୁଜଫୁଲ୍ ସେଣ୍ଟେନ୍ସ ଅଛି, ଯେମିତିକି କମ୍ here, ଏଠାକୁ ଆସ। ଗୋ there, ସେଠାକୁ ଯାଅ। ସିଟ୍ ଡାଉନ୍, ବସ। ଷ୍ଟାଣ୍ଡ ଅପ୍, ଠିଆ ହୁଅ। Wait a minute, ଗୋଟିଏ ମିନିଟ୍ ଅପେକ୍ଷା କର। Listen to me, ମୋ କଥା ଶୁଣ। Don't worry, ଚିନ୍ତା କରନି। ବି କେୟାରଫୁଲ୍, ସାବଧାନ ରୁହ। Hurry up, ଶୀଘ୍ର କର। Don't be late, ବିଳମ୍ବ କରନି। Don't be late. ପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ ଆଉ ଅଛି ଯେମିତି ଗିଭ୍ ମି that କହିଲେ ମୋତେ ସେଇଟା ଦିଅ। Give me that. ଟିକେ ପାଣି ଆଣ। Bring some water. Light on କର। Turn on the light. ଏଇଟା ହେଲା ପଙ୍ଖା ହେଲା, ସରି, ଏଇଟା ଟିକେ ଭୁଲ ଅଛି। ପଙ୍ଖା ବନ୍ଦ କର। Turn off the fan. Turn off the fan. ଏଠାକୁ ଏଠାରେ ରଖ। Keep it here. Keep it here. ଏହାକୁ ଛୁଅ ନାହିଁ। Don't touch it. କ'ଣ ହେଲା? What happened? ତୁମେ ଠିକ୍ ଅଛ କି? Are you okay? ନିଜର ଯତ୍ନ ନିଅ। Take care. କାଲି ଦେଖା ହେବା। See you tomorrow. ହେଲା। ପରେ ଦେଖ, ତୁମର ଡେଲି ପ୍ରାକ୍ଟିସ୍ କରିବା ପାଇଁ ହେଲା ମୁଁ କେତୋଟି ଫର୍ମୁଲା ମଧ୍ୟ କହୁଛି, ଯେମିତି ଯାହା ବି ତୁମେ ହେଲା ଓଡ଼ିଆରେ ଭାବନ୍ତୁ ଏବଂ ତାହାକୁ ଇଂଲିଶରେ କହିବା ପାଇଁ ଚେଷ୍ଟା କରିବ। ଇଂଲିଶରେ ସେଣ୍ଟେନ୍ସ କୁହନ୍ତୁ ହେଲା, ଇଂଲିଶରେ କହିବା ପାଇଁ କୁହନ୍ତୁ ଏବଂ ତାହାକୁ ରିପିଟ୍ ମଧ୍ୟ କରନ୍ତୁ ତିନି ଚାରି, ଯାହା ବି ତୁମେ ଯେତେ ଥର ରିପିଟ୍ କରିବ ସେତେ ତୁମ ପାଇଁ ହେଲା ଭଲ ହେଲା। ଯେତେ ରିପିଟ୍ କରିବ ସେତେ ତୁମ ମନକୁ ଆସିଯିବ ଆଉ ଅଟୋମେଟିକାଲି ତୁମେ କହିଦେବ ହେଲା ସେୟା। ତ repeat is more important and practice is most important. ତାପରେ ପରିବାର ସହ ହେଲା ରିଅଲ୍ ଲାଇଫ୍ରେ ୟୁଜ୍ କରନ୍ତି। ଯାହା ବି ତୁମେ ଇଂଲିଶ ଜାଣିଛ ତାହା ଅଛି, ଯେତେ ବି କହିପାର, ଗୋଟେ ୱାର୍ଡ଼ ମଧ୍ୟ ତୁମେ କହୁଛ ବି ଭଲ କଥା ହେଲା। ୱାର୍ଡ଼ ବି ୟୁଜ୍ କର, ପରେ ପରେ ସେଣ୍ଟେନ୍ସ ମଧ୍ୟ ୟୁଜ୍ କର ହେଲା, ନିଜର ପରିବାର ସହ ହେଲା, ତେବେ ଯାଇ ଇଂଲିଶ କହିପାରିବ ହେଲା। ତ ଫର୍ ଏକ୍ଜାମ୍ପଲ୍ ଯେମିତି ଉଠ, ସକାଳ ହୋଇଗଲାଣି। Get up, it's morning. ଏହାକୁ ତିନି ଥର ଜୋରେ କୁହନ୍ତୁ। ଯାହା ବି ଗୋଟେ ସେଣ୍ଟେନ୍ସକୁ ପୁରା ତିନି ଚାରି ଥର ଏମିତି କୁହନ୍ତୁ, ତେବେ ଅଟୋମେଟିକାଲି ପ୍ରାକ୍ଟିସ୍ ହେଇଯିବ ହେଲା। ତ ନିହାତି ତୁମେ ହେଲା ଯେତେ ବି ହେଲା ମୁଁ ତୁମକୁ ପଢ଼ାଇଲି, ସକାଳେ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ମୁଁ ଇଂଲିଶ କହିବା ପାଇଁ ତୁମର ଫ୍ୟାମିଲି ସହିତ କେମିତି ହେଲା ଇଂଲିଶରେ କନଭରସେସନ୍ କରିବ, ତାହା ମୁଁ ତୁମକୁ ପୁରା ଭଲ ଭାବରେ ପଢ଼ାଇଲି। ତ ଭିଡ଼ିଓଟା ତୁମକୁ ଯଦି ଭଲ ଲାଗିଥିବ ତ ନିଶ୍ଚୟ ହେଲା ନିଶ୍ଚୟ ଲାଇକ୍ ଟିକେ କରିବ ଏଣ୍ଡ ହେଲା ଲାଇକ୍ ଟିକେ କରିବ ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ ହେଲା, ସବସ୍କ୍ରାଇବ୍ ମଧ୍ୟ କରିବ ହେଲା, ଆଣ୍ଡ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରିବ। ତ thank you everyone ହେଲା।